ନଳକୂପ ପାଣିରେ ଦେଖାଦେଇଛି ଜିଆ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତର ବଡ଼ ମହେଶ୍ୱର ଗ୍ରାମର ନଳକୂପରେ ଜିଆ ଭଳି ଦେଖାଯାଉଥିବା ଏକ ଜୀବ ଦେଖିବାକୁ ମିଳିଛି। କିଛି ଲୋକ ଏହାକୁ ସାପ ଭଳି ମଧ୍ୟ ଆଶଙ୍କା କରୁଛନ୍ତି। ବଡ଼ ମହେଶ୍ୱର ଗ୍ରାମରେ ଅନେକ ନଳକୂପ ରହିଥିଲେ ହେଁ ଭଲ ପାନୀୟ ଯୋଗ୍ୟ ଜଳ ମିଳିପାରୁନାହିଁ। କିଛି ନଳକୂପରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବା ବେଳେ ଗୋଟିଏ ନଳକୂପରେ ଗ୍ରାମର 75% ଲୋକଙ୍କ ଭରସା। ଗ୍ରାମବାସୀଙ୍କ କହିବା ଅନୁସାରେ ନଳକୂପକୁ ବର୍ଷକୁ ଥରେ ମଧ୍ୟ ମରାମତି କରାଯାଉନାହିଁ।
ଯେ ଆମର୍ ବଡ଼ମେସର ଗାଁତି ଦୁଇଟା ନଲ୍ ଅଛି। ଦୁଇଟା ନଲତି ଗୋଟେ ନଲତି ବଢ଼ିଆ କରି ଖୋଉଛୁ, ଗୋଟେ ନଲତି ଭଲ୍ ନାଇଁ ବାହାରବାର୍ ପେନ୍। ସେ ପେନ୍ ତି ଇଟା ଗୋଟେ ସାପ ହଉ କି ଯେନ୍ଟା ହଉ ବାହାରିଛେ, ସେଟା ଆମେ ଏତି ପବ୍ଲିକ୍ କେନ୍ତା ଖେଇ କରି ମରିଯିମୁ କେଁ? ସେଟା ଆମର୍ ଗାଁନେ ନଲକୁଆଁ ବି ଯୋଗା ହୋ, ଆର୍ ନଲକୁଆଁ ଗୋଟେ ଯେନ୍ ଲେଗେ ବି ଏବେ ଏବେ ଏକା ଯୋଗା ହେବା ସେ ନଲ୍ ଗୋଟେ।
ସରପଞ୍ଚଙ୍କଠୁ ଆରମ୍ଭ କରି ଜଳ ଯୋଗାଣ ଅଧିକାରୀ ଖଡ଼ିଆଲ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କୃଷ୍ଣ ହନ୍ସ, ମୁଇଁ ବଡ଼ମହେଶ୍ୱର ଗାଁରୁ କହୁଛେଁ। ଆଜି ଗୋଟେ ଆମର ଗାଁରେ ଯେନ୍ ନଳକୁଆ ଗୋଟେ ଥିଲା, ସେ ନଳକୁଆରେ ସାପଟା ଗୋଟେ ବାହାରିଛେ, ଯେନ୍ଟାକି ସବୁ ଲୋକ ଉପାୟ କରି ଦେଖୁଥିଲେ। ମୁଇଁ ଆସିଲି, ଦେଖିଲି ଏଇଟା ଗୋଟେ କାଣା ବେଲାକି ସାପ ବୋଲିକରି। ତ ଆମର ଗାଁରେ ଆଜ୍ଞା ତିନିଟା ନଳକୁଆ ଅଛି, ଯେନ୍ଟାକି ଗୋଟେ ନଳକୁଆ ଭଲ ପାଣି ବାହାରସି। ସେ ନଳକୁଆରେ ବି ଭଲ ବେଲେ କାଣା ତାଲି 100%ରୁ 75% ଫ୍ଲୋରାଇଡ୍ ବାହାରୁଛେ। ଏହାର ସୁବିଧା ଲାଗି ଆମେ ବହୁତ ଥର ସରପଞ୍ଚ ଆଜ୍ଞାକେ RWSS କେ ବହୁତ ଥର ଜଣେଇ ବି ସାରିଛୁଁ ଯେ ଆଜ୍ଞା, ଆମର ଗାଁ ଲାଗି କିଛି ଭଲ ସୁବିଧା ଗୋଟେ କରନ୍, ପାଏନ୍ ପିଇବାର ଲାଗି ବହୁତ ଅସୁବିଧା ଅଛି ବୋଲିକରି ବହୁତ ଥର କହି ବି ସାରିଛୁଁ। ହେଲେ ଆଜ୍ଞା ମାନେ କିଛି ପଦକ୍ଷେପ ନେଇନି। ତ ଆଜି ବାଧ୍ୟ ହେଇକରି ଆପଣମାନଙ୍କୁ ଡକାନୁ ଯେ କିନି ଆମର ଗାଁରେ ଯେନ୍ ପାଏନ୍ ଅସୁବିଧା ହଉଛେ, ଏଟାର କିଛି ସୁବିଧା କରାଯାଉ ବୋଲିକରି। ଯେନ୍ଟା ସାପ ବାଟା ବାହାରୁଛେ ଆଜ୍ଞା, ଛୋଟ ଛୋଟ ଛୁଆ ତ ନେଇ ଜାନି ପାରବାର୍ ଯେ ଏଇଟା କାଣା ହେ ବୋଲିକରି, ପିଇ ଦେଲେ ବହୁତ ରୋଗରେ ଆକ୍ରାନ୍ତ ହେଇପାରବେ। ଗୋଟେ ବର୍ଷ ହେଲା ଆଜ୍ଞା, ୱାଟର ସପ୍ଲାଇ ପାଇପ୍ ବି ବିଛା ହେଇଛେ, ହେଲେ ଆଜି ତକ ଟିକେ ବି ପାଏନ୍ ନାଇଁ ଛାଡ଼ା ହେବା। ତ ବହୁତ ଅସୁବିଧା ହଉଛେ ଆଜ୍ଞା ଆମର ଗାଁକେ ପାଏନ୍ ପିଇବା ଲାଗି। ତ ଏହାର ସୁବିଧା କରବା ଲାଗି ଆମେ କହୁଛୁଁ।
ବର୍ତ୍ତମାନ ନଳକୂପରେ ଜିଆ ବାହାରୁଥିବାରୁ ଗ୍ରାମରେ ଭୟର ଆତଙ୍କ ଖେଳିଯାଇଛି। ଏହି ପରିସ୍ଥିତିରେ ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋର୍ ଗୋସିଆ ଠାନ୍ ଦେଲା ଇ ଲଗେ 20 ବରଷ ହେଲା ନା, ଇଥିର୍ ପେନ୍ ମିଠା ଲାଗୁଛେ ବେଲସତ୍, ଆର୍ ଗାଁ ଲୋକ ଖାଇ ବସତ୍ ଯେ କେଟା ନୁ ଯେ ସ୍ୱାଦ ଲାଗୁଛେ ବସତ୍, ଆରୁ ଇଥିର୍ ପେନ୍ ଆନି ଆସତ୍ ଯେ ତମେ ଆମକେ ଅସୁବିଧା ହେଲା, କାଣା ବାହାରି ଗଲା ଯେ ଲିଓ ଲିଓ କରୁଛେ, ଚିନେ ନେ ପହରୁଛେ ଆଜ୍ଞା। ଆରୁ ତମେ ଏଇଟା ଆମକେ ଅସୁବିଧା କରିଦେଲ, ପାଇପ୍ ଗୋଟେ ଲଗେଇଦେଲ, ଦେଖୁଛ ପାଇପ୍ ନେଇ କି କିଛିଟା ନେଇ, ଲୋକ ପାଇପ୍ ଆବା ପେନ୍ ଖାମୁ ବଲି କରି ସର୍ଦା ହଉଛତ୍। ଇଟା କାଣା ଗୋଟେ ବାହାରି ଗଲା ଯେ ସେମାନେ ଆର୍ ଗୋଡ଼ ହାତ ବି ଦରଜ ଯାଉଛେ ନଲକୁଆର ପେନ୍। ଆଜ୍ଞା, ତମେ ଆମକେ ଅସୁବିଧା ହେଇଗଲା, କେନ୍ତା କରସୁଁ ଯେ କହ ତମେ।
କାଣା ଚାହୁଁଛ?
ଭଲ୍ ପେନ୍ ଦେବ ଆର୍ ଖାମୁ। ଆର୍ ଇଟା ତ ପିଲା ଟୁକିଲ ବୋତଲ ବୋତଲ ତି ମାରି ନେଲେ, ପିଇ ଦେଲେ, ପେଟ୍କେ ସମିଗଲେ, ବେମାର ହେଇଗଲେ। ଇଟା ଅଦେଖାତି, ଇଟା ଦେଖଲା ଗୁଣ ଶୁନି ଭଲେ। ଆର୍ ଇଟା ଫଟୋ କରିଛତ ଆଜ୍ଞା, ତମେ ଦେଖବ ଘଲେ ଫଟୋ ତି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।